ତମମାନଙ୍କର ପାଗଳ ଦଳ ଏ। ତୁମମାନଙ୍କୁ ଖରାପ ଲାଗିବା କଥା। ଦେଖ, ଗୋଟେ ଜାତିବାଦ କ'ଣ ୟାର? ଆମମାନେ ସେମାନେ ଏକ ହେଇକି ରହିବା। ହଁ, କାହିଁକି ମୁଁ ଘରେ ତା ଘରେ କାହିଁକି ଖାଇବିନି, ସିଏ ମୋ ଘରେ କାହିଁକି ଖାଇବନି? ଏସବୁ କ'ଣ ଚାଲିଛି? ଆମ ଦେଶଟା ଏଇଭଳି ଭାବରେ ଡେଭଲପ୍ ହେବ? ସେଥିରେ ସମସ୍ତେ କହିବେ ଆମେ ଆମେରିକା ଭଳିଆ ରହିବା। ଚୁପା, ଆମେରିକା କ'ଣ ଏଇଭଳିଆ ଜାତିବାଦ ହେଇକି ମରୁଛି? ହଁ, ହିନ୍ଦୁ ମୁସଲିମ ଲଢ଼େଇ କରୁଛି। ଫାଲତୁ କଥା ଗୁଡ଼ାକ। ତମେ ଟିକେ ବାହାରିବା ପାଇଁ ଚେଷ୍ଟା କର। ଆଉ ତମ ଧର୍ମକୁ ତମେ ପୂଜା କର, ତା ଧର୍ମକୁ ସିଏ ପୂଜା କରିବ। ଯଦି ତମେ ଧର୍ମ ଧର୍ମ ଲଢ଼େଇ କରିବ, ଭାଇ ଦେଶରୁ ବାହାରି ପଳାଅ, ତାପରେ ଲଢ଼େଇ କର। କାହିଁକି ଶାନ୍ତିରେ ରହିବା ପାଇଁ ଦଉନ ୟାର? ମୁସଲିମ ମାନେ ଯେଉଁ ଇଏ କହୁଛ, ଯାଇକି ଦେଖ କ'ଣ ଇରାକ ସେସବୁ ସାଇଡ଼୍ରେ, ପାକିସ୍ତାନ ସେପଟେ ଯେଉଁ ରହିଗଲେ ଯେତେ, କେମିତି ଯୁଦ୍ଧ ଫୁଦ୍ଧ ଲଗେଇ ମରିଗଲେଣି, ନାଇଁ ଅଛି, ଧ୍ୱଂସ ହେଇଗଲାଣି ସେଆଡ଼େ। ତମେ ଚାହୁଁଛ ସେମିତି ଯୁଦ୍ଧ ଲାଗୁ ଭାରତରେ ସେମିତି?